ଆପଣମାନେ ଜାଣନ୍ତି, ଓଡ଼ିଶାରେ ଗୋଟେ ଯୋଜନା ମହିଳାମାନଙ୍କୁ ସୁଭଦ୍ରା ଯୋଜନା ରହିଛି, ଯେଉଁ ସୁଭଦ୍ରା ଯୋଜନାରେ ଗୋଟେ ବର୍ଷକୁ 10,000 ଟଙ୍କା, ମାନେ ଆଗାମୀ 5 ବର୍ଷ ପାଇଁ ବର୍ତ୍ତମାନ ଟାଇମ୍ରେ ଯେଉଁ ବିଜେପି ସରକାର ଅଛି 50,000 ଟଙ୍କା ଦେବେ। ଆଣ୍ଡ ଏଇ ଯେଉଁ ଟଙ୍କା ଅଛି, ଏହା ପ୍ରତିବର୍ଷ ଦୁଇଟି ଇନଷ୍ଟଲମେଣ୍ଟରେ 5,000 ଲେଖାଏଁ ମିଳିବ। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ବା ଅନ୍ତର୍ଜାତୀୟ ମହିଳା ଦିବସ। ତ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ, International Women's Day and Rakhi Purnima ପରେ ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ଟା ଅଫିସିଆଲି ଆନାଉନ୍ସମେଣ୍ଟ କଲେ। ଯେମିତିକି ଆପଣମାନେ ଜାଣିଛନ୍ତି କି ସେପ୍ଟେମ୍ବର 17 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବର୍ଥଡେ ଦିନ ଏହାକୁ ଲଞ୍ଚ କରିଛନ୍ତି। ତ ବହୁତ ଜଣ ସୁଭଦ୍ରା ଯୋଜନାର ଫାଷ୍ଟ 5000 ପାଇସାରିଛନ୍ତି। ତେବେ ତାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ସେଇଟା ଥିଲା ପ୍ରଶ୍ନ। ଏ ବିଷୟରେ ଅପଡେଟ୍ ଆସିସାରିଛି। ଆପଣଙ୍କୁ ମୁଁ ଜଣେଇବି କି ଅକ୍ଟୋବର 9ରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ସୂଚନା ଦେଇଛନ୍ତି। ତେଣୁ ସେପ୍ଟେମ୍ବର 7 ତାରିଖ ଯାଏଁ ଯେଉଁମାନେ ଆବେଦନ କରିବେ, ସେମାନେ 9 ତାରିଖରେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ମାନେ ଦୁର୍ଗା ପୂଜାରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଣ୍ଡେ ଆନାଉନ୍ସ କରିଛନ୍ତି କି ଯେଉଁ ଏଲିଜିବଲ୍ ୱିମେନ୍ ବେନିଫିସିଆରୀ ଅଛନ୍ତି, ଯେଉଁମାନଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେଉଛନ୍ତି ଗୋଟେ ବର୍ଷକୁ 10,000, 5,000 ଲେଖାଏଁ ଦୁଇଥର, ସେ ଯେଉଁ ଫିନାନ୍ସିଆଲ ଆସିଷ୍ଟାଣ୍ଟ ଅଛି, ଯେଉଁ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନା ରହିଛି, ଆର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ରହିଛି, ଫାଷ୍ଟ ଇନଷ୍ଟଲମେଣ୍ଟର ସେକେଣ୍ଡ ଫେଜ୍, ମନେ ରଖିବେ, ଫାଷ୍ଟ ଇନଷ୍ଟଲମେଣ୍ଟର ସେକେଣ୍ଡ ଫେଜ୍ ଏଇଟା 9th ଅକ୍ଟୋବରକୁ ମିଳିବ। ସୋ ଯିଏ ଡିପ୍ଟି ଚିଫ୍ ମିନିଷ୍ଟର ଅଛନ୍ତି ପ୍ରଭାତୀ ପରିଡ଼ା, ସେ କ'ଣ କହୁଛନ୍ତି କି more than 97 lakh women already registration କରିସାରିଛନ୍ତି ଏ ସ୍କିମ୍ ଅଣ୍ଡର। ଆଣ୍ଡ ସରକାରଙ୍କର ଲକ୍ଷ୍ୟ ଯେମିତିକି 1 କୋଟିରୁ ଅଧିକ ମହିଳାମାନେ ପାଇବେ ବୋଲି ଫ୍ରେଣ୍ଡସ୍ କହୁଥିଲେ, 1.08 crore beneficiary ଆ ଜରିଆରେ ଉପକୃତ ହେବା ପାଇଁ ଯାଉଛନ୍ତି। So those who apply till 7th October, ଯେଉଁମାନେ 7 ଅକ୍ଟୋବର ଯାଏଁ ଆପ୍ଲାଏ କରିବେ, ସେମାନଙ୍କୁ 9 ଅକ୍ଟୋବର ଦିନ ଫାଷ୍ଟ ଇନଷ୍ଟଲମେଣ୍ଟର ସେକେଣ୍ଡ ଫେଜ୍ ₹5000 ମିଳିଯିବ। Over 40 lakh beneficiary will get the assistance as a Dussehra Bheti gift, ମାନେ ପାଖାପାଖି 40 ଲକ୍ଷ ବେନିଫିସିଆରୀ ଦଶହରା ଅବସରରେ ଏହା ପାଇବା ପାଇଁ ଯାଉଛନ୍ତି। ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିପାଇଁ ଗୋଟେ ବହୁତ ବଡ଼ ଗ୍ରାଣ୍ଡ ପ୍ଲାନ୍ କରୁଛନ୍ତି, ଯାହାକି ବାରିପଦାରୁ ହେବ। ବାରିପଦା ଏକ ସହର ମୟୂରଭଞ୍ଜ ଜିଲ୍ଲାରେ। ବାରିପଦାରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆମର ଯିଏ ମହାମହିମ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ ମଧ୍ୟ ବାରିପଦାରୁ ଆସୁଛନ୍ତି, ସାନ୍ଥାଳୀ କମ୍ୟୁନିଟିରୁ। So Chief Minister Mohan Charan Majhi along with his cabinet minister ସମସ୍ତେ ପ୍ରେଜେଣ୍ଟ ରହିବେ ଏଇ ଫଙ୍କସନ୍ରେ ଆଣ୍ଡ ସେକେଣ୍ଡ ଫେଜ୍ ଇନଷ୍ଟଲମେଣ୍ଟ ମିଳିବ। ଆଣ୍ଡ ବାରିପଦାକୁ ଫ୍ରେଣ୍ଡସ୍ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଯେଉଁଠି କେବଳ ମହିଳାମାନେ ମା ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ଆଉ ଗୋଟେ କଥା, ମୟୂରଭଞ୍ଜ ହେଉଛି ହୋମ୍ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କୁ ଜଣେଇଲି, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କର, ଆଉ highest number of enrollment beneficiary ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ତେଣୁ ଯେଉଁ ଅପଡେଟ୍ ଆପଣଙ୍କୁ ଦେବାର ଥିଲା, ଅକ୍ଟୋବର 9ରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନାର 5000 ଟଙ୍କା ଫାଷ୍ଟ ଯେଉଁ ଇନଷ୍ଟଲମେଣ୍ଟର ସେକେଣ୍ଡ ଫେଜ୍ ମିଳିବାକୁ ଯାଉଛି। ଭିଡ଼ିଓ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।